नहीं, अगर जंग बढ़ जाती है तो मैं इंग्लैंड चला जाऊंगा। मोदी मेरे खाला का बेटा है जो मेरे कहने से पीछे जाएगा?
ଯୁଦ୍ଧକୁ ଡରୁଛି କି ପାକିସ୍ତାନ? ପାକିସ୍ତାନ ସେନା ଉପରେ ନାହିଁ କି ନେତା ମନ୍ତ୍ରୀଙ୍କ ଭରସା? ଯୁଦ୍ଧ ହେଲେ ଦେଶ ଛାଡ଼ି ଯିବାକୁ ଯୋଜନା କରୁଛନ୍ତି ପାକିସ୍ତାନ ସାଂସଦ। ବର୍ତ୍ତମାନ ପହଲଗାମ ଆକ୍ରମଣକୁ ନେଇ ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଏହି ପ୍ରସଙ୍ଗରେ ଦୁଇ ଦେଶର ନେତା ମନ୍ତ୍ରୀ ପ୍ରତିଦିନ ବୟାନବାଜି କରୁଥିବାର ନଜର ମଧ୍ୟ ଆସୁଛନ୍ତି। ସେହିପରି ଗୋଟିଏ ପଟେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେନାର ମୁଖିଆଙ୍କ ସହିତ ଘନ ଘନ ବୈଠକ କରୁଥିବା ବେଳେ ଅନ୍ୟପଟେ ପାକିସ୍ତାନ ଦେଉଛି ପରମାଣୁ ବୋମାର ଧମକ। ତେବେ ଏପରି ପରିସ୍ଥିତିରେ ପାକିସ୍ତାନର ଏକ ସାଂସଦଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ସେ କହୁଛନ୍ତି, ଯଦି ପାକିସ୍ତାନ ସହିତ ଭାରତର ଯୁଦ୍ଧ ହୁଏ, ତାହେଲେ ସେ ନିଜ ଦେଶ ଛାଡ଼ି ଇଂଲଣ୍ଡ ପଳାୟନ କରିବେ। ଏହି ସାଂସଦ ଜଣକ ହେଲେ ଶେର ଅଫଜଲ ମରବତ। ତେବେ ଯଦି ଦେଖାଯାଏ, ତାହେଲେ ସେ ପୂର୍ବରୁ ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକ ଇ ଇନସାଫ ପାର୍ଟିର ସଦସ୍ୟ ଥିଲେ, କିନ୍ତୁ ଦଳ ବିରୋଧୀ ମନ୍ତବ୍ୟ ପାଇଁ ପାର୍ଟିରୁ ବହିଷ୍କାର ହୋଇଥିଲେ।
नहीं, अगर जंग बढ़ जाती है तो मैं इंग्लैंड चला जाऊंगा। मोदी मेरे खाला का बेटा है जो मेरे कहने से पीछे जाएगा?
ଜଣେ ସାମ୍ବାଦିକ ତାଙ୍କୁ ପ୍ରଶ୍ନ କରିଥିଲେ, ଯଦି ଯୁଦ୍ଧ ହୁଏ ସେ କ'ଣ ବନ୍ଧୁକ ଧରି ସୀମାକୁ ଯିବାକୁ ପ୍ରସ୍ତୁତ? ଏହି ପ୍ରଶ୍ନର ଉତ୍ତର ଦେଇ ସେ କହିଥିଲେ ଯେ ଯଦି ଯୁଦ୍ଧ ହୁଏ ତେବେ ସେ ଇଂଲଣ୍ଡ ପଳାଇବେ। ସେହିଭଳି ସାମ୍ବାଦିକ ଅନ୍ୟ ଏକ ପ୍ରଶ୍ନ କରିଥିଲେ ଯେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ହ୍ରାସ କରିବା ପାଇଁ ମୋଦିଙ୍କୁ ପଛକୁ ହଟିଯିବା ଉଚିତ କି? ଏହାର ଉତ୍ତରରେ ସେ କହିଥିଲେ, ମୋଦି ମୋ ମଉସା ପୁଅ ଭାଇ ନୁହନ୍ତି ଯେ ମୁଁ କହିଲେ ସେ ପଛକୁ ହଟିଯିବେ। ତେବେ ମରବତଙ୍କ ଏପରି ମନ୍ତବ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେହିପରି ଏହି ମନ୍ତବ୍ୟକୁ ନେଇ କିଛି ସୋସିଆଲ ମିଡିଆ ବ୍ୟବହାରକାରୀ କହିଛନ୍ତି ଯେ ସାଂସଦ ନିଜ ଦେଶର ସୈନ୍ୟମାନଙ୍କ ଉପରେ ବିଶ୍ୱାସ କରୁନାହାନ୍ତି, ତେଣୁ ଯୁଦ୍ଧ ହେଲେ ସେ ଦେଶ ଛାଡ଼ି ଯିବାକୁ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।